ମାଲକାନଗିରି ଜିଲ୍ଲାରେ ଉତ୍ତେଜନା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ମାଲକାନଗିରିର ଏମଭି 26 ଅଞ୍ଚଳରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତିର ସମୀକ୍ଷା କରିବାକୁ ଏକ ହାଇ ଲେଭେଲ ଟିମ୍ ଜିଲ୍ଲା ଗସ୍ତ କରିଛି। ଟିମ୍ର ନେତୃତ୍ୱ ନେଇଥିଲେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ତାଙ୍କ ସହ ଥିଲେ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏକ ସ୍ୱତନ୍ତ୍ର ବିମାନରେ ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟ ନେତା ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ନିରାପତ୍ତା ଅଧିକାରୀ ଉପସ୍ଥିତି ବୈଠକ ସମୟରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମୁଖ୍ୟମନ୍ତ୍ରୀଙ୍କୁ ଏମଭି 26 ଘଟଣାର ସମ୍ପୂର୍ଣ୍ଣ ସ୍ଥିତି ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ବିସ୍ତୃତ ଭାବେ ଅବଗତ କରାଇଛନ୍ତି। ମଞ୍ଚରେ ଉପସ୍ଥିତ ଥିଲେ ରାଜ୍ୟର ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ, ଯଥା ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି କନୱାର ବିଶାଲ ସିଂ, ମାଲକାନଗିରି ଏସପି ବିନୋଦ ପାଟିଲ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସ୍ପଷ୍ଟ କରିଛନ୍ତି ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି। ଏହା ସହିତ କୌଣସି ଗୁଜବକୁ ପ୍ରଶ୍ରୟ ନ ଦେବା ପାଇଁ ଏବଂ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଜି ଅପରାହ୍ନ 12ଟାରୁ ଆସନ୍ତା ରାତି 12ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି 12 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତେବେ ଚାଲିଛି ଆଲୋଚନା। ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଥିଲା। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଘଟଣା ସହିତ ଜଡ଼ିତ ଉଭୟ ପକ୍ଷର ନେତୃତ୍ୱ ସହ ସିଧାସଳଖ ଆଲୋଚନା କରିଛନ୍ତି। ଆଶା କରାଯାଉଛି, ଏହି ବୈଠକ ପରେ ମାଲକାନଗିରିରେ ଶୀଘ୍ର ଶାନ୍ତି ଫେରିବାର ବାଟ ଫିଟିବ। ମାଲକାନଗିରିର ତାଜା ସ୍ଥିତି ଉପରେ ଆମର ନଜର ରହିଛି। ପରବର୍ତ୍ତୀ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।
ଆମକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋକୁଳାନନ୍ଦ ଭାଇ, ଯିଏ ଆମ ମାଲକାନଗିରି ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ, ସେ ଆଉ ମୁଁ ଆଉ ବିଧାୟକ ମହୋଦୟ, ତାଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ସମସ୍ତ ଅଫିସର, ଆଇଜି ସମସ୍ତଙ୍କ ସହ ଦୁହି ସମ୍ପ୍ରଦାୟର ଲୋକଙ୍କ ସହ ଏଇଠି ଆଲୋଚନା, ତାଙ୍କ ଗ୍ରିଭିଏନ୍ସ ଯାହା ଥିଲା ତାହା ଶୁଣିଲୁ। ଦୁହି ସାଇଡରୁ ଶୁଣିଲା ପରେ ଯୋଉ ରିପ୍ରେଜେଣ୍ଟେସନ ମେମୋରାଣ୍ଡମ୍ ସେମାନେ ଆମକୁ ଦେଇଛନ୍ତି, ତାକୁ ତାଙ୍କଠୁ ରିସିଭ୍ କରିଛୁ ଏବଂ ତାକୁ ନେଇକରି ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ, ତାଙ୍କ ସାଙ୍ଗରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି ତାକୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା ଦରକାର ତାକୁ ନେବେ। ଦ୍ୱିତୀୟ କଥା, ଦୁହି କମ୍ୟୁନିଟିର ଲୋକ ଶାନ୍ତି କେମିତି କରି ଫେରିବ, ସେଇଟା ତାଙ୍କ ବି ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାରର ବି ସେଇ ଉଦ୍ଦେଶ୍ୟ ଅଛି କି ଶାନ୍ତିପୂର୍ବକ ହିସାବରେ ଏଠି ସମସ୍ତେ ଯୋଉ ହିସାବରେ ରହି ଆସିଛନ୍ତି ସେଇଟା କଣ୍ଟିନ୍ୟୁ କରୁ। ପ୍ରଶାସନଙ୍କ ତରଫରୁ ବି ଆମେ ପ୍ରଶାସନକୁ ବି କହିଛୁ that law and order should be maintained totally strictly। କୌଣସି ପ୍ରକାର ଅନଟୁୱାର୍ଡ ଇନସିଡେଣ୍ଟ ଆଉ ଫର୍ଦର ଯେମିତି ନ ହେବ, ଏସ୍କାଲେଟ୍ ନ କରିବ, ତା ପାଇଁ ପଦକ୍ଷେପ ନେବେ।
ସାର୍ ଦେଖନ୍ତୁ, ମନ୍ତ୍ରୀ ମହାଶୟ ଆସିଥିଲେ। ଆମେ ଜିଲ୍ଲାର ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା, ଯେଉଁ ମାଆଙ୍କର ସମସ୍ୟା, ବର୍ତ୍ତମାନ ସରକାରକୁ ଆମେ ଦାବି କରୁଛୁ। ଆମେ 30 ଲକ୍ଷ ସେ ଯେଉଁ ଉତ୍ତରାଧିକାରୀ, ତାର ଯେଉଁ ଲାଖେ ପଡ଼ିଆ ଆମର ପୁଅ ଅଛି, ସେ ଉତ୍ତରାଧିକାରୀକୁ ଆମେ 30 ଲକ୍ଷ ଟଙ୍କା ସରକାର ତାର ଅନୁକମ୍ପା ଦେବା ପାଇଁ ଦାବି କରିଥିଲୁ। ଆଉ 2 ନମ୍ବର ପଏଣ୍ଟ ଥିଲା, ସେ ଜମିକୁ ଯେମିତିକି ତାର ନାଁରେ ରେକର୍ଡ଼ଭୁକ୍ତ ହେବ, କିସମ ଯାହା ବି ଥାଉ, ଆପଣଙ୍କର ଆମର ଜଙ୍ଗଲ ଜମି ଥାଉ କି ପତିତ ଥାଉ, ଯାହା ବି ଥାଉ, ସେ ଭାଇକୁ ପଟା କରିଦେବା ପାଇଁ ଆମେ ଦାବି ରଖିଛୁ। ଏବଂ ମାଲକାନଗିରି ଜିଲ୍ଲାରେ ଆମର ଯାହା ବି ରୋଡ଼ ସାଇଡ଼କୁ ଜବରଦଖଲରେ ଅଛନ୍ତି, ସେ ଜମିଟା ଉଚ୍ଛେଦ କରି ଆମକୁ କେମିତି ଗ୍ରାମ ସଭା ଦେବା ପାଇଁ, ଆମେ ଯେଉଁ ଗୁଜାର ଗାଁ ବା ନାଇଁ ତ ଆମକୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ଦାବି ଉଲ୍ଲେଖ କରିଛୁ। ଏବଂ ଆମର ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଯେକୌଣସି ଜମି ଯଦି ନେବେ, ଗ୍ରାମ ସଭା ନ କରିକି ନେଲେ ଆମେ ଏଟାକୁ କେବେ ବି ପ୍ରଶ୍ରୟ ଦେବୁ ନାହିଁ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ।
ଜିଲ୍ଲା ପ୍ରଭାରୀ ଆସିଥିଲେ ଆଉ ଆମର RDC sir ବି ଥିଲେ। ସେମାନେ ସମସ୍ତେ ଆମକୁ ପଚାରିଲେ କ'ଣ ହେଇଛି ବୋଲି। ଆମେ କହିଲୁ ଯେ ରାଖାଲଗୁଡ଼ା ଗାଁର ଜଣେ ବୟସ୍କ ମହିଳା, ଆଦିବାସୀ ମହିଳାଙ୍କର ଯେଉଁ ଜଘନ୍ୟ ଭାବରେ ହତ୍ୟାକାଣ୍ଡ ହେଇଛି, ମାଲକାନଗିରି ବଙ୍ଗାଳୀ ସମାଜର କୌଣସି ବ୍ୟକ୍ତି, ଟୋଟାଲ ଜିଲ୍ଲାର କୌଣସି ବଙ୍ଗାଳୀମାନେ ଏହାକୁ ସମର୍ଥନ କରୁନାହିଁ, ଘୃଣ ନିନ୍ଦା ଜଣାଉଛି। ଆଉ ଆମେ ଚାହୁଁଛୁ ଏହା ଏଇ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ପଛରେ ଯିଏ ବି ଅଛନ୍ତି, ସେ ବଙ୍ଗାଳୀ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଅତି ସତ୍ୱରେ ଇନକ୍ୱାରି କରି ଦୋଷୀକୁ ସାମ୍ନାକୁ ଅଣାଯାଉ ଏବଂ ମିଡ଼ିଆରେ ତାକୁ ପ୍ରକାଶ କରାଯାଉ। ଡିମାଣ୍ଡ ଆମର ଥିଲା, ସେଇ ଯେଉଁ ଜଘନ୍ୟ ହତ୍ୟାକାଣ୍ଡକୁ କେନ୍ଦ୍ର କରି ଯେଉଁ 7 ତାରିଖ ଦିନ ଯେଉଁ ପୋଡ଼ାଜଲା ହେଲା, ଏମଭି 26 ନମ୍ବର ଗାଁ ଉପରେ ଯେଉଁ ରାୟଟ୍ ହେଇଛି ଏବଂ ରାୟଟ୍ ହେଇଛି, ଗାଁକୁ ଯେତିକି ଅଧା ପନ୍ତାରିଆ ଭାବରେ କ୍ଷତିଗ୍ରସ୍ତ କରାଯାଇଥିଲା, ତା ପରଦିନ 8 ତାରିଖ ଦିନ ପୁଣି ଗାଁକୁ ପୁରା ଗୋଟେ ମଶାଣି ରୂପରେ ତିଆରି କରାଯାଇଛି। ଏହା ପଛରେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଇନକ୍ୱାରି କରି ଆଇନ ପରିସରଭୁକ୍ତ କରି ଠିକ୍ ଭାବରେ ତଦନ୍ତ କରାଯାଉ। ଏବଂ ଆମେ ଶୁଣିବାକୁ ପାଇଲୁ, ମନ୍ତ୍ରୀକୁ ଏମିତି ବି ଆମେ କହିଲୁ, ଶୁଣିବାକୁ ପାଇଲୁ ସେଇଠି ବୋମ୍ ଫୋମ୍ କ'ଣ ବି ମିଳିଯାଇଛି। ଆଉ ଆମେ ସନ୍ଦେହ କରୁଛୁ ବଙ୍ଗାଳୀ ସମାଜ ତରଫରୁ, ଏ ଯେଉଁ ଆଦିବାସୀମାନଙ୍କ ସାଙ୍ଗରେ ଯେଉଁ ଆଦିବାସୀମାନେ ଯେଉଁ ବଙ୍ଗାଳୀ ଗାଁ ଉପରେ ଆଟାକ୍ କରିଛନ୍ତି, ତାଙ୍କର ସାଙ୍ଗରେ ସେ ଖାଲି ଆଦିବାସୀ ନୁହନ୍ତି, ସେ ତାରେ ମାଓଇଷ୍ଟ ବି ଯୁକ୍ତ ଥାଇପାରନ୍ତି ବୋଲି ଆମର ସନ୍ଦେହ। ପ୍ରଶାସନକୁ ଆମେ ନିବେଦନ କଲୁ, ଏ ମାଓବାଦୀ ବା ନକ୍ସଲମାନଙ୍କୁ ଅଛନ୍ତି କି ନାହିଁ ସେଇଟା ବି ଇନକ୍ୱାରି କରି ଦେଖନ୍ତୁ ବୋଲି ଆମେ ନିବେଦନ କଲୁ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।